ଜୟ ଜଗନ୍ନାଥ student, welcome to Academy Flame. ତ ଏବେ ଆମେ ସାହିତ୍ୟ ସବଜେକ୍ଟର ଦ୍ୱିତୀୟ ସମାଧାନ ମାନ ନିର୍ଦ୍ଧାରଣ 2026ର ସପ୍ତମ କ୍ଲାସ୍ର କୋଶ୍ଚିନ୍ ଆନ୍ସର୍ ଆସିକି ଆମ ପାଖରେ ପହଞ୍ଚାଇଛି। ଦେଖ, ଏଠି ଟୋଟାଲ୍ ମାର୍କ ତୁମର ରହିଛି 50 ମାର୍କ, ପ୍ରଶ୍ନ ସଂଖ୍ୟା 28, ପୃଷ୍ଠା ସଂଖ୍ୟା 8, ସମୟ 2 ଘଣ୍ଟା। ଠିକ୍ ଅଛି। ରୋଲ୍ ନମ୍ବର, ବିଭାଗ, ତାରିଖ, ବିଦ୍ୟାଳୟ ନାମ, ଜିଲ୍ଲା, ବ୍ଲକ ସବୁ ଲେଖିବ। ଠିକ୍ ଅଛି। ଏବେ ଆମେ କୋଶ୍ଚିନ୍ ଆନ୍ସର୍ ଯିବା। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲକୁ ନୂଆ କରି କରିଛ, ସେମାନେ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ ପ୍ରେସ୍ କରିଦିଅ। ଆଉ ଡାଉଟ୍ ସବୁ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବ। ଠିକ୍ ଅଛି। ଏଗୁଡ଼ିକୁ ଭଲ ଭାବରେ ତୁମେ ପ୍ରାକ୍ଟିସ୍ କରିକି ଯାଅ, ଯେଉଁଟାକି ତୁମର ଏକ୍ଜାମ୍ରେ ଆସିବ। ଠିକ୍ ଅଛି। ଭଲ ଭାବରେ ପ୍ରାକ୍ଟିସ୍ କରିଗଲେ ତୁମେ ଏକ୍ଜାମ୍ରେ ଭଲ ସ୍କୋର୍ ମଧ୍ୟ କରିପାରିବ। ଠିକ୍ ଅଛି। ତ ସେଥିପାଇଁ କହୁଛି, ଭିଡ଼ିଓ ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖ ଆଉ ଭିଡ଼ିଓକୁ ଭଲ ଭାବରେ ଦେଖ। ଠିକ୍ ଅଛି। ଫାର୍ଷ୍ଟ କ୍ୱେଶ୍ଚନ୍କୁ ଏବେ ଆମେ ଯିବା। ଦେଖ, ତଳ ଅନୁଚ୍ଛେଦଟି ପଢ଼ି 1ରୁ 5 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଦିଅ। ଠିକ୍ ଅଛି। ତୁମକୁ ଏକ ଅନୁଚ୍ଛେଦଟି ଦିଆଯିବ। ଠିକ୍ ଅଛି। ଅନୁଚ୍ଛେଦଟି ଦିଆଯିବ ଟୋଟାଲ୍ ଗୋଟେ, ତୁମକୁ ଏହାକୁ ଭଲ ଭାବରେ ପଢ଼ିବାକୁ ପଡ଼ିବ। ସେଥିରୁ ତୁମକୁ ପାଞ୍ଚଟି କୋଶ୍ଚିନ୍ ମିଳିବ। ଠିକ୍ ଅଛି। ଏଇ ପାଞ୍ଚଟା କୋଶ୍ଚିନ୍ ତୁମକୁ ଏଇଥିରୁ ତୁମକୁ ଆନ୍ସର୍ ଖୋଜିକି ତାକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଠିକ୍ ଅଛି। ଦେଖ, ଏଠି ମନୁଷ୍ୟ କିପରି କାର୍ଯ୍ୟ କଲେ ସଫଳ ହୋଇପାରିବ? ଜୀବନରେ ସଫଳତା ପାଇବାକୁ ହେଲେ ଧୈର୍ଯ୍ୟ ଦରକାର। ଠିକ୍ ଅଛି। ଧୈର୍ଯ୍ୟ, ସ୍ଥିର ଚିନ୍ତା ବା ସ୍ଥିର ମନ ଦ୍ୱାରା ସମ୍ଭବ ହୋଇଥାଏ। ଠିକ୍ ଅଛି। ମନକୁ ସ୍ଥିର ରଖି ଧୈର୍ଯ୍ୟ ଅବଲମ୍ବନ କଲେ କାର୍ଯ୍ୟରେ ସଫଳତା ମିଳିଥାଏ। ଠିକ୍ ଅଛି। ଏଥିରୁ ତୁମକୁ ବାଛିକି ତୁମକୁ ଏଥିରୁ ଲେଖିବାକୁ ପଡ଼ିବ। ଠିକ୍ ଅଛି। ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ନେକ୍ସଟ କ'ଣ ରହିଛି? ନିମ୍ନ ମଧ୍ୟରେ ଉକ୍ତିଟି ଉପରୋକ୍ତ ଅନୁଚ୍ଛେଦରେ ବୁଝାଯାଉଛି। ଉପରୋକ୍ତ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। ନଛୋଡ଼ା ବନ୍ଧା, କାମରେ ହାତ ଦେବା, ଧୀର ପାଣି ପଥର କାଟେ, ଝିମିଟି ଖେଳୁ ମହାଭାରତରେ ତୁମର ଅଛି ଅପସନ୍ ଗ, ଧୀର ପାଣି ପଥର କାଟେ। ଠିକ୍ ଅଛି। ନେକ୍ସଟ କ'ଣ? ଜୀବନ ହାହାକାର ହୋଇ ଉଠେ କାରଣ ମଣିଷ ଏକ ସାମାଜିକ ପ୍ରାଣୀ। କୌଣସି କାମର ସଫଳତା ନାହିଁ ତାର ଦକ୍ଷତା ଉପରେ ନିର୍ଭରଶୀଳ। ଧୀରସ୍ଥିର ଭାବରେ କାର୍ଯ୍ୟ ନ କଲେ କାର୍ଯ୍ୟର ସଫଳତା ମିଳିବାର ଆସି କ୍ଷେପର ହୋଇଥାଏ। ଠିକ୍ ଅଛି। ଯେଉଁଟା ତୁମକୁ ମିଳୁଛି ଏଥିରେ 1 ମାର୍କ। ଠିକ୍ ଅଛି। ନେକ୍ସଟ କ'ଣ? କେଉଁ ପନ୍ଥା ଅବଲମ୍ବନ କଲେ ବିଦ୍ୟାଧନ ଆୟତ୍ତ ହୋଇଥାଏ? ଠିକ୍ ଅଛି। ବିଦ୍ୟାର୍ଜନ, ବିଦ୍ୟାଧନ ସବୁଠାରୁ ବଡ଼ ଧନ। ବିଦ୍ୟା ଭଳି ଅମୂଲ୍ୟ ଶକ୍ତିକୁ ଆୟତ୍ତ କରିବାକୁ ଚିତ୍ତ ଉପରେ ଏକାମର ପ୍ରୟୋଜନ। ଚିତ୍ତ ବା ମନକୁ ଆୟତ୍ତ ନ କରିପାରିଲେ ବିଦ୍ୟା ଆୟତ୍ତ ହୋଇପାରିବ ନାହିଁ। ଠିକ୍ ଅଛି। ନେକ୍ସଟ କ'ଣ? ଯେପରି ପ୍ରଶାସନ କ୍ଷେତ୍ରରେ ପ୍ରଶାସକ କାର୍ଯ୍ୟ ସମ୍ପାଦନ କରେ, ସେପରି ବିଜ୍ଞାନାଗାରରେ ବୈଜ୍ଞାନିକ ସମ୍ପାଦନ କରେ। ତଳ କବିତାଟାକୁ 6ରୁ 9 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। ଏ କବିତାଟି ତୁମକୁ ଦିଆଯାଏ, କବିତାଟିକୁ ଭଲ ଭାବରେ ପଢ଼ିବ। ତା ଦ୍ୱାରା ତୁମକୁ ଗୋଟେ କୋଶ୍ଚିନ୍ ଆନ୍ସର୍ ଦିଆଯାଏ, ତାକୁ ଫିଲ୍ଅପ୍ କରିବ। କବିତାରେ କେଉଁ ବିଷୟରେ ବର୍ଣ୍ଣନା କରାଯାଇଛି? ଜନ୍ମ ଆଉ ମୃତ୍ୟୁ। ଠିକ୍ ଅଛି। ନେକ୍ସଟ କ'ଣ? ଯାର ବିରହରେ ହୁଏ ମଣିଷ ବିବ୍ରତ କହିବାର ଅର୍ଥ କ'ଣ? ଜୀବନ ନିରନ୍ତର ସତ୍ୟ ହେଉଛି ଜନ୍ମ ଆଉ ମୃତ୍ୟୁ। ମନୁଷ୍ୟ ଏସବୁ ଜାଣି ବିରହରେ ବିବ୍ରତ ହୋଇଥାଏ। ଠିକ୍ ଅଛି। ନେକ୍ସଟ କ'ଣ? ଦିଆଯାଇଥିବା ଶବ୍ଦ ନିକଟତମ ଅର୍ଥଟିକୁ ବାଛି ଲେଖ। ବିରହ, ମନୁଷ୍ୟ ସର୍ବଦା ବିରହ ବିବ୍ରତ ହୋଇଥାଏ। ଠିକ୍ ଅଛି। ବିଚ୍ଛେଦ ଜନିତ ବେଦନା, ହୃଦୟର ଅନ୍ତର୍ଦେଶୀୟ ନିଷ୍ଠୁର ଦହନ। ରେଖାଙ୍କିତ ଶବ୍ଦର ବିପରୀତ ଅର୍ଥ ଶବ୍ଦଟି କ'ଣ ନା କଠୋର। ନେକ୍ସଟ କ'ଣ? ଜନ୍ମ ମୃତ୍ୟୁ ଜୀବନର ଚିରନ୍ତନ ସତ୍ୟ। ରେଖାଙ୍କିତ ପଦକୁ ବ୍ୟବହାର କରି ବାକ୍ୟ ଗଠନ କର। ଜଣେ ବ୍ୟକ୍ତି ମୃତ୍ୟୁ ହେବା ଚିରନ୍ତନ ସତ୍ୟ। ଠିକ୍ ଅଛି। ନିମ୍ନଲିଖିତ ପଦଟିକୁ ପଢ଼ି ସରଳ ଭାଷାରେ ବୁଝାଇ ଲେଖ। ପଦ୍ୟଟି ଦିଆଯିବ, ତାକୁ କି ତୁମକୁ ସରଳ ଭାବରେ ଭାଷାରେ ଏଠି ଲେଖିବାକୁ ପଡ଼ିବ, ଯେଉଁଥିରେ ତୁମକୁ 2 ମାର୍କ ମିଳିବ। ଠିକ୍ ଅଛି। ଭଲ ଭାବରେ ଲେଖିଲେ। ନେକ୍ସଟ କ'ଣ ହେଇଯିବ? ଯେଉଁ ସବୁ କ୍ୱେଶ୍ଚନ୍ ଆନ୍ସର୍ ନାହିଁ, ତାକୁ ଆମେ ଟେଲିଗ୍ରାମ ଚ୍ୟାନେଲ୍ ଅପଲୋଡ଼ କରିଦେଇଛୁ। ଠିକ୍ ଅଛି। ଯେଉଁଟାକି ତୁମକୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ, ସେଠି ଜଏନ୍ ହୋଇଯାଅ। ସେଠାରେ ଜଏନ୍ ହେଇଗଲେ ତୁମକୁ ସେଠି ସବୁ ପିଡିଏଫ୍ର କୋଶ୍ଚିନ୍ ଆନ୍ସର୍ ସବୁ ଫୁଲ୍ ଡିଟେଲ୍ ତୁମେ ସେଠି ପାଇପାରିବ, ଯାହାଦ୍ୱାରା ତୁମ ଏକ୍ଜାମ୍ରେ ଭଲ ସାହାଯ୍ୟ କରିବ। ଠିକ୍ ଅଛି। ଭଲ ଭାବରେ ପଢ଼ିପାରିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଆମେ ତଳେ ଦେଇଥିବା ଚିତ୍ରକୁ ଦେଖି ଚିତ୍ର ସମ୍ପର୍କରେ ନିଜ ଭାଷାରେ ଲେଖ। ଠିକ୍ ଅଛି। ଚିତ୍ର ତୁମେ ଯାହା ଲେଖୁଛ, ସବୁ ନିଜ ଭାଷାରେ ତୁମେ ଏଠି ତଳେ ଲେଖିବ। ଠିକ୍ ଅଛି। ଯେଉଁଥିରେ ତୁମକୁ 4 ମାର୍କ ମିଳିଯିବ। ଠିକ୍ ଅଛି। ନେକ୍ସଟ, ନିମ୍ନରେ ଦିଆଯାଇଥିବା ସଂଳାପ ଗୁଡ଼ିକ ପଢ଼ି ସାରଧନ ସଂଖ୍ୟା ନିଜ ଭାଷାରେ ଲେଖ, ଯେଉଁଟା ତୁମର 3 ମାର୍କ। ଠିକ୍ ଅଛି। ଶିକ୍ଷକ: ପ୍ରଧାନ ବାବୁ, ଏବେ ବି ସମୟ ଅଛି, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ସେମାନେ କାଦୁଅ ମେଞ୍ଚା ଯେମିତି ଗଢ଼ିବାକୁ ଚାହିଁବେ, ଗଢ଼ିପାରିବେ। ପ୍ରଧାନ ବାବୁ: ଏଗୁଡ଼ାକ ମୋ ମୁଣ୍ଡରେ କିଛି ପଶୁନାହିଁ। ଠିକ୍ ଅଛି। ଏ ସଂଳାପ ସଂକ୍ଷେପରେ ନିଜ ଭାଷାରେ ଲେଖିବ। ଠିକ୍ ଅଛି। ଏକାନ୍ତର ଯେପରି ଏ କାମାନ୍ତର ଯେପରି ଅନାହାବ ଭାବନାରେ ପରିବର୍ତ୍ତନ, ଠିକ୍ ସେହିପରି କଥାନ୍ତର ଅନ୍ୟ କଥା। ସେମିତି ନେକ୍ସଟ କ'ଣ ଯିବା ଆମେ? କ ସ୍ତମ୍ଭ, ଖ ସ୍ତମ୍ଭ। ଯେଉଁଠି କ ସ୍ତମ୍ଭ କେତେ ଗୁଡ଼ିଏ ଦିଆଯିବ, ଖ ସ୍ତମ୍ଭରେ ଦିଆଯିବ, ଯେଉଁଟା ତୁମକୁ ଗାର ଟାଣି ଯୋଡ଼ିବାକୁ ପଡ଼ିବ। ଅମିୟ, ଅମିୟର ହେଇଯିବ ଅମତ। ବିଧୁର, ବିଧୁରର କାତର। ବନ୍ଧୁର ଖାଲ ଢିପ। ଗାତର ହେଇଯିବ ନଦୀ। ଠିକ୍ ଅଛି। ନେକ୍ସଟ କ'ଣ? ତଳେ ହେଇଥିବା ଶବ୍ଦର ବିପରୀତ ଶବ୍ଦ ଲେଖ। ଉକ୍ତକୁ ଶବ୍ଦକୁ ନେଇକି ବାକ୍ୟ ଗଠନ କର। ଦୂଷିତ, ଦୂଷିତର ଶବ୍ଦର ବିପରୀତ ଶବ୍ଦ ଲେଖିବ। ଠିକ୍ ଅଛି। ତାର ସବୁ ବାକ୍ୟ ଗଠନ କରିବ। ଠିକ୍ ଅଛି। ନେକ୍ସଟ କ'ଣ? ଯେପରି ଜନକ ଶବ୍ଦ ସ୍ତ୍ରୀଲିଙ୍ଗରେ ଜନନୀ, ସେହିପରି ନିମ୍ନ ରେଖାଙ୍କିତ ପଦ ସ୍ତ୍ରୀଲିଙ୍ଗ ଲେଖ। ବିଶ୍ୱ ଜଙ୍ଗଲରେ ଏକ ଭୟଙ୍କର ବାଘ ଦେଖିଲା। ତାର କ'ଣ ଲେଖିବ ତମେ ନା ସ୍ତ୍ରୀଲିଙ୍ଗ ଲେଖିବ। ବାଘର କ'ଣ ହେଇଯିବ ନା ବାଘୁଣୀ। ନେକ୍ସଟ କ'ଣ? ଯୌଗିକ ବାକ୍ୟରେ ବାକ୍ୟଟିକୁ ବଦଳାଇ ଲେଖ, ଯେଉଁଟା ତମକୁ ଗୋଟେ ଜେଜେ ଆସିବା ହେତୁ ଆମେ ସମସ୍ତେ ଖୁସି ହେବୁ। ଠିକ୍ ଅଛି। ନେକ୍ସଟ କ'ଣ? ତାର କ'ଣ ହେଇଯିବ ଆମର? ଜେଜେ ଆସିବେ ଓ ଆମେ ସମସ୍ତେ ଖୁସି ହେବୁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ? 19 ନମ୍ବର। ବୌଦ୍ଧତ୍ୱ ହେଲେ ପ୍ରାପ୍ତ ସପ୍ତସିଦ୍ଧି ଗୌତମ ହୋଇ। ଗୌତମ ତପସିଦ୍ଧି ହୋଇ ବୁଦ୍ଧିତ୍ୱ ପ୍ରାପ୍ତ ହେଲେ। ଠିକ୍ ଅଛି। ନେକ୍ସଟ 20 ନମ୍ବର, ତଳେ ଏଥିରେ ବାକ୍ୟରେ ଉପଯୁକ୍ତ ବିରାମ ଚିହ୍ନ ବ୍ୟବହାର କରି ଆଉ ଥରେ ଲେଖ। ହରି କହିଲା, ମୁଁ ଯାତ୍ରା ଦେଖି ନାହିଁ। ହରି କହିଲା, ମୁଁ ଯାତ୍ରା ଦେଖି ନାହିଁ। ଠିକ୍ ଅଛି, 1 ମାର୍କ ମିଳିଯିବ। ସବୁ ଭଲ ଭାବରେ ଲେଖିବାକୁ ପଡ଼ିବ ବିରାମ ଚିହ୍ନ ଦେଇକି। ଠିକ୍ ଅଛି। ରେଖାଙ୍କିତ ପଦରେ ପୁରୁଷ ବଚନ ଲେଖ। ସୁଦୂର ପ୍ରଥମ ଯାଏ ସେ ଅତିକ୍ରମୀ, ସେ ତୃତୀୟ ପୁରୁଷ ଏକ ବଚନ। ଠିକ୍ ଅଛି। ଶବ୍ଦଟିକୁ ବାଛି ଲେଖ। କ'ଣ? ଈଶ୍ୱର ରହିଯିବ, ଈଶ୍ୱର ଯେଉଁ ଭଲ, ଈଶ୍ୱର ଯେଉଁଟା ତୁମ କରେକ୍ଟ ଆନ୍ସର୍, ସେଇଟାକୁ ତୁମକୁ ବାଛିକି ଲେଖିବାକୁ ପଡ଼ିବ। ଯେଉଁଟା ତୁମର ରହିଯିବ କରେ ଈଶ୍ୱର। ଠିକ୍ ଅଛି। ବିପରୀତ ଅର୍ଥ ଶବ୍ଦ ଲେଖ, ନିଶ୍ଚିତ। ଠିକ୍ ଅଛି। ନେକ୍ସଟ କ'ଣ? ଉପଯୁକ୍ତ ରୂଢ଼ି ଦ୍ୱାରା ସ୍ଥାନ ସ୍ଥାନ ପୂରଣ କର। ତାଙ୍କର ସେ ଅଲଗା କଥା ଶୁଣିବାକୁ ମୋର ବେଳ ନାହିଁ। ଠିକ୍ ଅଛି। ଏଠି ତୁମକୁ ଅଲଗା ଅର୍ଥରେ ବାଛିକି ତୁମକୁ ଲେଖିବାକୁ ପଡ଼ିବ। ଅଲଗା ଅର୍ଥଟା ହେଉଛି ତାର ଆନ୍ସର୍। ଠିକ୍ ଅଛି। ନିମ୍ନଲିଖିତ ଶବ୍ଦ ଗୁଡ଼ିକ ବିପରୀତ ଶବ୍ଦ ଲେଖ। ପ୍ରାକୃତିକ ପ୍ରଚୁର, କୃତ୍ରିମ ଅପ୍ରଚୁର। ଠିକ୍ ଅଛି। ସେମିତି ତଳେ ଦେଇଥିବା ସମାଜ ଶବ୍ଦ ଅର୍ଥ ବ୍ୟବହାର କରି ବାକ୍ୟ ଗଠନ କର। ଦିନ, ଦିବସ ସମାନ ପଦ। ଦିନ, ଦରିଦ୍ର। ନେକ୍ସଟ କ'ଣ? ନିମ୍ନ ପ୍ରସଙ୍ଗ ମଧ୍ୟରୁ 70 80 ଶବ୍ଦ ଯେକୌଣସି ଗୋଟେ ବିଷୟରେ ଲେଖ। ଠିକ୍ ଅଛି। ଯଦି ତୁମକୁ 5 ମାର୍କ ମିଳିଯିବ। ଯଦି ତୁମର ରହିଯିବ ରଚନା ଟାଇପ୍ର, ସଡ଼କ ସୁରକ୍ଷା, ଆଦର୍ଶ ଛାତ୍ର ଜୀବନ, କୃଷକ, ଠିକ୍ ଅଛି। ଭଲ ଲାଗେ ତୁମକୁ ଲେଖିବାକୁ ପଡ଼ିବ। ନେକ୍ସଟ କ'ଣ? ଗୋଟେ ତୁମକୁ ଦିଆଯିବ ପତ୍ର, ଅରେ ଗୋଟେ ଦିଆଯିବ ତୁମକୁ ଦରଖାସ୍ତ, ଯେଉଁଟାକୁ ତୁମକୁ ଗୋଟାକୁ ଲେଖିବାକୁ ପଡ଼ିବ। ବ୍ୟାୟାମର ଉପକାରିତା ବିଷୟ ବୁଝାଇ ସାନ ଭାଇଙ୍କ ନିକଟ ପତ୍ର। ତୁମେ ଛାତ୍ରାବାସରେ ରହୁଛ, ଘରକୁ ଯିବା ପାଇଁ ତୁମେ ଛାତ୍ରାବାସ ପରିଚାଳନା ଅନୁମତିକୁ ଦରଖାସ୍ତ ଲେଖ। ଠିକ୍ ଅଛି। ତ ଷ୍ଟୁଡେଣ୍ଟ, ଏତିକି ଥିଲା କ୍ୱେଶ୍ଚିନ୍ ତାର ଆନ୍ସର୍। ଯଦି ଫୁଲ୍ PDF ତାର ଆନ୍ସର୍ ବିଷୟରେ ଜାଣି ଚାହୁଁଛ, ତ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହୋଇଯାଅ, ଯେଉଁଟାକି ତୁମ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଆଉ ମୋ ଚ୍ୟାନେଲ୍ ମେମ୍ବରସିପ୍ ମଧ୍ୟ ନେଇଯାଅ ଏ ଭିଡ଼ିଓ ଗୁଡ଼ା ସର୍ବପ୍ରଥମେ ପାଇବା ପାଇଁ। ଠିକ୍ ଅଛି। ଫୁଲ୍ ଆଉ ଯେଉଁମାନେ ସବୁ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛ, ସେମାନେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍ ଅଲ୍ ପ୍ରେସ୍ କରିଦେବ। ଠିକ୍ ଅଛି।